କେରଳ ରାଜ୍ୟରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ଶୁଣିଲେନି ପ୍ରଶାସନ। ଗାଁର ଯୁବକମାନଙ୍କ ସହାୟତାରେ ଗାଁରେ ପହଞ୍ଚିଲା ମୃତକଙ୍କ ଶବ। ଗାଁରେ ଶୋକର ଛାୟା। ଗାଁରେ ପହଞ୍ଚିଲା ଦାଦନ ଖଟିବାକୁ ଯାଇ ସୁଦୂର କେରଳ ରାଜ୍ୟରେ 16 ତାରିଖରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଅମରସିଙ୍ଗାଗୁଡ଼ା ଗ୍ରାମର କୃଷ୍ଣ ନାୟକଙ୍କ ଶବ। ଏକ ଗାଡ଼ି ଧକ୍କାରେ ଗୁରୁତର ହୋଇ କେବଳ କେରଳର ତ୍ରିଶୂର ଏମ୍ଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ବ୍ୟକ୍ତିଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ କିପରି ଶବ ଗ୍ରାମକୁ ଅଣାଯିବ ଗାଁରେ ଭେଳେଣି ପଶିଯାଇଥିଲା। ପ୍ରଶାସନକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶବଟିକୁ ଗାଁକୁ ଆଣିବାକୁ ଗାଁର ଯୁବକ ଏବଂ ସ୍ୱେଚ୍ଛାସେବୀମାନେ ନିଜସ୍ୱ ଉଦ୍ୟମରେ ଟଙ୍କା ଉଠାଇ ଶବଟିକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ଏଥିପାଇଁ 75,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଗତକାଲି ସନ୍ଧ୍ୟାରେ ବ୍ଲକ ପ୍ରଶାସନ 10,000 ଟଙ୍କା ଆଣି ମୃତ ପରିବାରକୁ ଦେଇଛନ୍ତି। ଶବ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ପିଇ ନ୍ୟୁଜ୍।